ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି ଭିଡ଼ିଓଟି ସମସ୍ତ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ। ଦେଖନ୍ତୁ, ଏହି ଭିଡ଼ିଓରେ ଆପଣ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବେ, ଯାହା 2025ର ଅନ୍ତିମ 3 ମାସ ମଧ୍ୟରେ ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଅନୁସାରେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ଘଟିବ। ଏବଂ ଆପଣ ଲେଖି ରଖନ୍ତୁ, ଏହା ସମ୍ପୂର୍ଣ୍ଣ ଭାବରେ ସତ୍ୟ ଅଟେ। ଆପଣଙ୍କ ଜୀବନରେ ଏହି 2025ର ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଏହିସବୁ ତାରିଖ ଗୁଡ଼ିକରେ ଗୁରୁତ୍ୱପୂର୍ଣ୍ଣ ଘଟଣାମାନ ନିଶ୍ଚିତ ଘଟିବ, ଯାହା ଆପଣଙ୍କର ଭାଗ୍ୟ ଏବଂ ଭବିଷ୍ୟତକୁ ପରିବର୍ତ୍ତନ କରିବ। କିନ୍ତୁ ସର୍ବପ୍ରଥମେ ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ ଯେ ସମସ୍ତଙ୍କର ଜନ୍ମ କୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ପୂର୍ବଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଆପଣଙ୍କ କୁଣ୍ଡଳୀ ଅନୁସାରେ ଆପଣଙ୍କର ଜୀବନରେ ଯାହା ଘଟିବାର ଥିବ, ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ସାହାଯ୍ୟରେ ଆପଣ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ଆଗରୁ ଜାଣିପାରିବେ ଏବଂ ପ୍ରତିକାର ମଧ୍ୟ କରି ଆପଣ ବଡ଼ ଘଟଣାକୁ ଛୋଟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି, ସେମାନେ ଆମ ସମସ୍ତଙ୍କ ଜୀବନରେ ବଡ଼ ପ୍ରଭାବ ପକାଇଥାନ୍ତି। କିଛି ଗ୍ରହମାନଙ୍କର ଗୋଚର ରାଶି ପରିବର୍ତ୍ତନ ଆମମାନଙ୍କୁ ଶୁଭାଶୁଭ ଫଳ ପ୍ରଦାନ କରିଥାଏ ଏବଂ କିଛି ଗ୍ରହମାନଙ୍କର ଗୋଚର ଆମକୁ ଅଶୁଭ ଫଳ ପ୍ରଦାନ କରିଥାଏ। ସେଥିପାଇଁ ଏହି 2025ର ଅନ୍ତିମ 3 ମାସରେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ପରିବର୍ତ୍ତନ ଭଲ ରହିବ ନା ଖରାପ ରହିବ, ତାହା ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ କ'ଣ ରହିଛି ଏହି 6ଟି ଭବିଷ୍ୟତବାଣୀ, ଯାହା ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ନିଶ୍ଚିତ ଭାବରେ ଘଟିବ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ମଧ୍ୟ ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଏବଂ ସେହି 6ଟି ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା ଏଇ 2025ର ଅନ୍ତିମ 3 ମାସରେ ଆପଣଙ୍କ ଜୀବନରେ ନିଶ୍ଚିତ ଘଟିବ। ସେଥିପାଇଁ ଆପଣ ଟିକେ ଧ୍ୟାନ ଦେଇ ଦେଖନ୍ତୁ, ବୁଝନ୍ତୁ ଏବଂ ଜାଣନ୍ତୁ। ଏବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ଆପଣଙ୍କର ଦ୍ୱାଦଶ ଗୃହରେ ବୁଧଙ୍କ ସହିତ ବିରାଜମାନ ହୋଇଛନ୍ତି। ଚତୁର୍ଥ ଗୃହରେ ରାହୁ, ପଞ୍ଚମ ଗୃହରେ ଶନି, ଅଷ୍ଟମ ଗୃହରେ ଗୁରୁ, ଦଶମ ଗୃହରେ କେତୁ ଏବଂ ଶୁକ୍ର ଏବଂ ଏକାଦଶ ଗୃହରେ ସୂର୍ଯ୍ୟ ବିରାଜମାନ ହୋଇଛନ୍ତି। ଏବଂ ଦେଖନ୍ତୁ, ଏହିଭଳି ଗ୍ରହ ସ୍ଥିତି ଆପଣଙ୍କର ଅକ୍ଟୋବର ମାସ ଆରମ୍ଭରୁ ରହିବ। ତେବେ ସର୍ବପ୍ରଥମେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳଙ୍କ ଗୋଚର ରାଶି ପରିବର୍ତ୍ତନ ଠାରୁ ଆରମ୍ଭ କରିବା। ଦେଖନ୍ତୁ, ମଙ୍ଗଳ ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି, କିନ୍ତୁ 28 ଅକ୍ଟୋବରରେ ଆପଣଙ୍କର ରାଶିକୁ ଆସିବେ, ମାନେ ପ୍ରଥମ ଗୃହକୁ ଗୋଚର କରିବେ ଏବଂ 28 ଅକ୍ଟୋବରରୁ 7 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପ୍ରଥମ ଗୃହରେ ରହିବେ। ଦେଖନ୍ତୁ, 28 ଅକ୍ଟୋବର ଭିତରେ ଯଦି ଆପଣ କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି କିମ୍ବା କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ସମୟରେ ଟିକେ ରହିଯାଆନ୍ତୁ। ଏହି କାର୍ଯ୍ୟଗୁଡ଼ିକ ଆପଣ ଯଦି 28 ଅକ୍ଟୋବର ପରେ କରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ କୁଣ୍ଡଳୀର ଦ୍ୱାଦଶ ଗୃହକୁ ଶୁଭ ବୋଲି ମନାଯାଏନି ଏବଂ ଶତ୍ରୁ ରାଶିରେ ଯେହେତୁ ଆପଣଙ୍କର ରାଶିର ସ୍ୱାମୀ ବିରାଜମାନ ହୋଇଛନ୍ତି ଏବଂ ଦୁର୍ବଳ ସ୍ଥିତିରେ ଅଛନ୍ତି, ସେଥିପାଇଁ ଆପଣ ଯେଉଁ କାର୍ଯ୍ୟ କରିବେ ଆପଣଙ୍କୁ ସେଥିରେ ସଫଳ।
ମିଳିବ ନାହିଁ। ତା ସହିତ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ କମ୍ ହୋଇଯିବ। ଦେଖନ୍ତୁ, ଯେତେବେଳେ ରାଶିର ସ୍ୱାମୀ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଗୃହକୁ ଗୋଚର କରନ୍ତି, ସେତେବେଳେ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିଟି କମିଯାଏ। ସେଥିପାଇଁ ଏହି ସମୟରେ ମାନେ 28 ଅକ୍ଟୋବର ପୂର୍ବରୁ ନିଜ ଖାଦ୍ୟ ପାନୀୟର ବିଶେଷ ଭାବରେ ଯତ୍ନ ନେବାକୁ ପଡ଼ିବ। ନଚେତ ଆପଣଙ୍କର ଷ୍ଟୋମାକରେ ସମସ୍ୟା, ଖାଦ୍ୟ ଡାଇଜେସନରେ ସମସ୍ୟା, ଫୁଡ଼୍ ପଏଜନିଂ ହେଇପାରେ, ଜ୍ୱର, ଗ୍ୟାସ୍, ଥଣ୍ଡା, ଖାସ ଏବଂ ଏହିଭଳି ଛୋଟ ଛୋଟ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ଏବଂ ଦେଖନ୍ତୁ, 28 ଅକ୍ଟୋବର ପରେ ଯେତେବେଳେ ଆପଣଙ୍କ ରାଶିକୁ ମଙ୍ଗଳ ଗୋଚର କରିବେ, ସେତେବେଳେ ଆପଣଙ୍କର ରୁଚକ ରାଜଯୋଗ ବନାଇବେ, ମାନେ ପଞ୍ଚ ମହାପୁରୁଷ ରାଜଯୋଗ ଆପଣଙ୍କର ବନିବ ଏବଂ ଏହି ସମୟରେ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆପଣ ସାହସୀ, ଉର୍ଜାବାନ, ଶକ୍ତିଶାଳୀ, ଚାଲାକ, ଚତୁର ମଧ୍ୟ ଆପଣ ହୋଇଯିବେ। ଏହି ସମୟରେ ଆପଣଙ୍କର ବୁଦ୍ଧିରେ ମଧ୍ୟ ବିକାଶ ଘଟିବ। କିନ୍ତୁ ଦେଖନ୍ତୁ, ଏହି ସମୟରେ ଆପଣଙ୍କ ବାଣୀ ଉପରେ ଆପଣଙ୍କୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ, କାରଣ ଆପଣଙ୍କର ରାଗ ବଢ଼ିଯିବ ଏବଂ ଏହା କିଛି ଏମିତି ପରିସ୍ଥିତି ସୃଷ୍ଟି କରିବ ଯେ ଆପଣ କିଛି ସମୟ ପାଇଁ ମଧ୍ୟ ଦୁଃଖିତ ରହିପାରନ୍ତି। କିନ୍ତୁ କିଛି ପରିସ୍ଥିତି ପାଇଁ ଭଲ ରହିବ, କାରଣ ସେହି ଯେଉଁ ଲୋକମାନେ ଆପଣଙ୍କ ସହିତ ଇମୋସନାଲ ଖେଳ ଖେଳୁଥିଲେ, ସେମାନଙ୍କ ଖେଳ ଏବେ ବନ୍ଦ ହୋଇଯିବ। ଯେଉଁ ଲୋକମାନେ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରୁଛନ୍ତି, ଆପଣ ତାଙ୍କୁ ଆପଣଙ୍କ ଜୀବନରୁ ବାହାର କରିଦେବେ ଏବଂ ଲୋକଙ୍କର ଅସଲ ଚେହେରା ଦେଖିବା ଆପଣ ଆରମ୍ଭ କରିବେ। ଆପଣଙ୍କ ଆଗରେ ଯେଉଁ ମୁଖା ପିନ୍ଧା ଲୋକମାନେ ଅଛନ୍ତି ଏବଂ ମୁଖା ପିନ୍ଧି ଆପଣଙ୍କୁ ଲୁଟିବାରେ ଲାଗିଛନ୍ତି, ଠକୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣ ଚିହ୍ନିବେ, ଜାଣିବେ ଏବଂ ଦୂରତା ବନାଇବା ଆରମ୍ଭ କରିବେ। ଦେଖନ୍ତୁ, 7 ଡିସେମ୍ବରରେ ମଙ୍ଗଳ ଆପଣଙ୍କର ଦ୍ୱିତୀୟ ଗୃହକୁ ଗୋଚର କରିବେ, ମାନେ ଆପଣଙ୍କର ଧନ ପରିବାର ପାଇଁ ବହୁତ ଭଲ ସମୟ ଆସିବ। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାର ସଦସ୍ୟଙ୍କୁ ଆପଣ କିଛି ଶୁଭ ଖବର ମଧ୍ୟ ଦେଇପାରନ୍ତି ଏବଂ ଏହା ଆପଣଙ୍କ ଶିକ୍ଷା କ୍ଷେତ୍ରରେ ହେଉ, କ୍ୟାରିୟରରେ ହେଉ, ଆପଣଙ୍କ ପରିବାର କ୍ଷେତ୍ରରେ ହେଉ, ସନ୍ତାନ ପାଇଁ ହେଉ, ଯେକୌଣସି ଉପାୟରେ ଆପଣ କୌଣସି ନା କୌଣସି ଖୁସି ଖବର ପାଇବେ ବା ପରିବାର ଲୋକଙ୍କୁ କିଛି ଖୁସି ଖବର ମଧ୍ୟ ଆପଣ ଦେଇପାରନ୍ତି। ଏବଂ ପରିବାର ସହିତ ଯଦି ଆପଣଙ୍କର ଅର୍ଥକୁ ନେଇ କିଛି ସମସ୍ୟା ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବେ ଆସନ୍ତୁ ଗୁରୁଙ୍କର ଗୋଚର ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଗୁରୁଙ୍କର ଏହି ଯେଉଁ ଗୋଚରଟି ମହାପରିବର୍ତ୍ତନ ରହିବ ଏବଂ ଗୁରୁ ଆପଣଙ୍କର ଅଷ୍ଟମ ଗୃହରେ ବିରାଜମାନ ହୋଇଛନ୍ତି। ଏବଂ ଦେଖନ୍ତୁ, ଅଷ୍ଟମ ଗୃହରେ ଗୁରୁ ଶୁଭ ଫଳ ପ୍ରଦାନ କରନ୍ତି ନାହିଁ, କାରଣ ଗୁରୁ ଆପଣଙ୍କର ଧନେଶ ଏବଂ ପଞ୍ଚମେଶ ହୋଇ ଆପଣଙ୍କ ଅଷ୍ଟମ ଗୃହରେ ଅଛନ୍ତି ଏବଂ ସେଠାରେ 19 ଅକ୍ଟୋବର ପର୍ଯ୍ୟନ୍ତ ରହିବେ। ତାପରେ 19 ଅକ୍ଟୋବରରୁ 3 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟର ଗୃହକୁ ଗୋଚର କରିବେ। ଦେଖନ୍ତୁ, 19 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖିବେ, ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ା ହୋଇଯିବ, ପାଠରେ ଆପଣଙ୍କର ମନ ଲାଗିବ ନାହିଁ। ତା ସହିତ ଆପଣ ଯଦି କ'ଣ କରିବା ପାଇଁ ଚାହୁଁଛନ୍ତି, କିଛି ଚିନ୍ତା କରୁଛନ୍ତି, ଆପଣ ସେଥିରେ ଅସଫଳ ମଧ୍ୟ ହୋଇପାରନ୍ତି। କିନ୍ତୁ 19 ଅକ୍ଟୋବର ପରେ ଆପଣଙ୍କ ଭାଗ୍ୟର ଗୃହକୁ ଯିବା ପରେ ଆପଣଙ୍କ ପାଇଁ ବରଦାନ ସଦୃଶ ସମୟ ରହିବ। ଏହି ସମୟ ମଧ୍ୟରେ ଯଦି ଆପଣ ଯେକୌଣସି କାର୍ଯ୍ୟ କରନ୍ତି, ଆପଣ ସେହି ସମୟରେ ସଫଳତା ପାଇବେ। ବିଶେଷ ଭାବରେ ଆପଣଙ୍କର ଯଦି ସନ୍ତାନ ପ୍ରାପ୍ତିରେ ସମସ୍ୟା ହେଉଥିଲା, ଦୀର୍ଘ ଦିନ ହେଲା ଅପେକ୍ଷା କରିଛନ୍ତି, ଚେଷ୍ଟା କରୁଛନ୍ତି, ବିଫଳତା ଦେଖୁଛନ୍ତି, ତେବେ ମଧ୍ୟ ଆପଣଙ୍କ ସନ୍ତାନ ପକ୍ଷ ଏହି ସମୟ ମଧ୍ୟରେ ବହୁତ ଅଧିକ ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ ରହିବ। ତେଣୁକରି ଆପଣଙ୍କର ସନ୍ତାନ ପ୍ରାପ୍ତି ହୋଇପାରେ, ସନ୍ତାନ ସୁଖ ବଢ଼ିପାରେ। ଯେଉଁ ଦମ୍ପତିମାନଙ୍କର ସନ୍ତାନଙ୍କ ସହିତ ମତଭେଦ, ଝଗଡ଼ା, ମନମାଳିନ୍ୟ ଚାଲିଛି, ପିଲାମାନେ ତାଙ୍କ କଥାରେ ନାହାନ୍ତି କିମ୍ବା ପିଲାମାନେ ତାଙ୍କୁ ପଚାରୁନାହାନ୍ତି, ଏହିଭଳି ସନ୍ତାନକୁ ନେଇକି ଯାହା ବି ସମସ୍ୟା ଚାଲିଛି, ସେଥିରେ ମଧ୍ୟ ସେ ସୁଧାର ଦେଖିବେ। ତା ସହିତ ଦେଖନ୍ତୁ, ଆପଣଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। ଆପଣଙ୍କର ଏବେ ଯେଉଁ ଅଯଥା ଖର୍ଚ୍ଚ ଗୁଡ଼ିକ ହେଉଛି, ଆପଣଙ୍କ ଅର୍ଥ କ୍ଷେତ୍ରରେ ଆପଣ ଅଙ୍କୁଶ ଲଗାଇ ପାରୁନାହାନ୍ତି, ଲୋନ୍ ବଢ଼ିଗଲାଣି, କରଜ ବଢ଼ିଗଲାଣି, ତେବେ ମଧ୍ୟ ଆପଣଙ୍କ ଆର୍ଥିକ ସ୍ଥିତିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଆପଣଙ୍କ ଗୃହରେ ଆପଣ କିଛି ମାଙ୍ଗଳିକ କାର୍ଯ୍ୟ ବା କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ଦେଖନ୍ତୁ, ଆପଣଙ୍କର ଭାଗ୍ୟର ଗୃହକୁ ଯିବେ ମାନେ ପିତାଙ୍କର ଗୃହରେ ବିରାଜମାନ ରହିବେ। ଏହି ସମୟରେ ଆପଣଙ୍କ ପିତାଙ୍କ ସହିତ ଯାହା ବି ପୂର୍ବରୁ ମନମାଳିନ୍ୟ, ମତଭେଦ ଥିଲା ଏବଂ ପିତାଙ୍କର କୌଣସି ଡିସିସନ୍ ଆପଣଙ୍କୁ ବୋଝ ଭଳି ଲାଗୁଥିଲା, ଆପଣଙ୍କୁ ଠିକ୍ ଲାଗୁନଥିଲା ଏବଂ ଯାହା ବି ଆପଣଙ୍କ ପରିବାରରେ ବିଶେଷ ଭାବରେ ପିତାଙ୍କ ସହିତ ସମସ୍ୟା ଥିଲା, ତାହା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କ ପିତାଙ୍କ ଭାଗ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। ଯଦି ତାଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ଦୂର ହୋଇଯିବ। ଏବେ ଆସନ୍ତୁ ଶନିଙ୍କ ଗୋଚର ବା ଚଳନ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ଦେଖନ୍ତୁ, ଶନି ଆପଣଙ୍କ ପଞ୍ଚମ ଗୃହରେ ବକ୍ରି ସ୍ଥିତିରେ ବିରାଜମାନ ହୋଇଛନ୍ତି ଏବଂ 28 ନଭେମ୍ବରରେ ସେହି ପଞ୍ଚମ ଗୃହରେ ବକ୍ରିରୁ ମାର୍ଗୀ ହେବେ। ଦେଖନ୍ତୁ, ଆପଣଙ୍କର 28 ନଭେମ୍ବରରେ ଶୁଭାଶୁଭ ଫଳ ପ୍ରଦାନ କରିବା ଆରମ୍ଭ କରିବେ। ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ଗୃହର ସ୍ୱାମୀ ହୋଇ ଆପଣଙ୍କ ପଞ୍ଚମ ଗୃହରେ ବିରାଜମାନ ହୋଇଥିବାରୁ ଏବଂ ବକ୍ରି ସ୍ଥିତିରେ ଥିବାରୁ ଆପଣ ଯଦି କିଛି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ରିଲେଟେଡ଼୍ କିଛି କାମ କରୁଛନ୍ତି କିମ୍ବା ଆପଣଙ୍କର ସୁଖ ସୁବିଧା, ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ରହିଛି, ତାହା ସବୁ ଆପଣଙ୍କର 28 ନଭେମ୍ବର ପରେ ଯାଇ ଦୂର ହେବ। ଆପଣଙ୍କ ପୈତୃକ ସମ୍ପତ୍ତିକି ନେଇ, ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଯାହା ବି ଆପଣଙ୍କର ଛୋଟ ଛୋଟ ସମସ୍ୟା ଅଛି, ସବୁଥିରେ ପରିବର୍ତ୍ତନ ଆସିବ। ଏବଂ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣ ଯଦି କିଛି ପ୍ରପର୍ଟିକୁ ନେଇ କିଣା ବିକା କିମ୍ବା କିଛି ଡିଲ୍ କରୁଛନ୍ତି, ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। ମନେ ରଖନ୍ତୁ, ଯଦି ଆପଣ 28 ନଭେମ୍ବର ପୂର୍ବରୁ କରୁଛନ୍ତି, ଆପଣଙ୍କୁ ଏତେଟା ଶୁଭ ଫଳ ମିଳିବ ନାହିଁ। ତା ସହିତ ଯଦି ଆପଣ କିଛି ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ତେବେ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ। 28 ନଭେମ୍ବର ପରେ ଆପଣଙ୍କ ଅନଲାଇନ୍ କାମରେ ଗ୍ରୋଥ୍ ଦେଖିବେ। ଆପଣ ଯଦି ଅନଲାଇନ୍ରେ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଗ୍ରୋଥ୍ ଦେଖିବେ। ଏବଂ ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ମାର୍ଗୀ ହେବେ, ଆପଣଙ୍କ ବିବାହ ସମ୍ବନ୍ଧିତ ଯଦି କିଛି ସମସ୍ୟା ଅଛି କିମ୍ବା ଆପଣ ବିବାହ କରିବା ପାଇଁ ଯୋଜନାରେ ଅଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରକୁ ବହୁତ ଅଧିକ ପ୍ରଭାବ ପକାଇବେ। ଆପଣଙ୍କର ପ୍ରମୋସନ୍ ହୋଇପାରେ କିମ୍ବା ଆପଣଙ୍କର ବହୁତ ଦିନ ହେଲା ସାଲାରୀ ଇନକ୍ରିମେଣ୍ଟ ହୋଇନି, ଆପଣଙ୍କର ମନପସନ୍ଦର ଇନକମ୍ ଆପଣଙ୍କୁ ମିଳୁନି, ତେବେ ମଧ୍ୟ ଆପଣଙ୍କର ଏହି ସମୟ ମଧ୍ୟରେ ହୋଇଯିବ। ଯଦି ଆମେ ଦେଖିବା ଆପଣଙ୍କର ରାହୁକେତୁଙ୍କର ସ୍ଥିତିକୁ, ତେବେ ରାହୁକେତୁ ଆପଣଙ୍କର ଏହି 3 ମାସ ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଥ ଗୃହରେ ଏବଂ ଦଶମ ଗୃହରେ ବିରାଜମାନ ହୋଇବେ। କିନ୍ତୁ ଦେଖନ୍ତୁ, ରାହୁ ଯେହେତୁ ଚତୁର୍ଥ ଗୃହରେ ଅଛନ୍ତି, ଆପଣ ଯେକୌଣସି ପ୍ରପର୍ଟି କିଣନ୍ତୁ, ବଡ଼ କାର୍ଯ୍ୟ କରନ୍ତୁ, ବଡ଼ ଜିନିଷ କିଣନ୍ତୁ, ବଡ଼ ଘର କିଣନ୍ତୁ, ଆପଣଙ୍କୁ ସେଥିରେ ଟିକେ ଖୁଣ ନଜର ଆସିବ। କିଛି ତ କମି ଆପଣଙ୍କୁ ନିଶ୍ଚିତ ଭାବରେ ଅନୁଭବ ହେବ। କାରଣ ରାହୁ ଆପଣଙ୍କ ମନରେ ଯାହା ବି ହେଲେ ନକାରାତ୍ମକ ଚିନ୍ତା, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆଣିପାରନ୍ତି। ଯଦି ଦେଖନ୍ତୁ, ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ଏବଂ ବିବାହ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ସମୟଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଉତ୍ତମ ରହିଛି। ଆପଣଙ୍କ ପ୍ରେମ ସମ୍ପର୍କ ବିବାହରେ ମଧ୍ୟ ପରିଣତ ହୋଇପାରେ। ତା ସହିତ କର୍ମକ୍ଷେତ୍ରରେ ଆପଣ ଯେଉଁ ଆଳସ୍ୟ ଅନୁଭବ କରୁଛନ୍ତି, ସେଥିରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ଆସିବ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ। ତା ସହିତ ସବୁଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ବିଛା ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।